ବେରୋଜଗାରୀ ପାଇଁ ସଂସଦରେ ଆକ୍ରମଣ, ମୋଦି ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। ସୁରକ୍ଷା ତ୍ରୁଟି ପାଇଁ ମୋଦି ପଲିସି ଦାୟୀ, ପଲିସିକୁ ନେଇ ପ୍ରଶ୍ନ ଉଠାଇଲେ ରାହୁଲ। ସଂସଦରେ ସୁରକ୍ଷା ତ୍ରୁଟି, ଦୁଇ ଯୁବକ ସଂସଦରେ ପଶି କଲର ସ୍ମୋକ୍ ସ୍ପ୍ରେ କରିବା ଘଟଣା। ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ଘଟଣାରେ ମୁହଁ ଖୋଲିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧି। ଏନେଇ ସିଧାସଳଖ ମୋଦି ସରକାରଙ୍କୁ ଦାୟୀ କରିଛନ୍ତି କଂଗ୍ରେସ ଯୁବରାଜ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାହୁଲ କହିଛନ୍ତି, ବେରୋଜଗାରୀ ହେଉଛି ସୁରକ୍ଷା ଭଙ୍ଗ ହେବାର ମୁଖ୍ୟ କାରଣ। ମୋଦି ସରକାରଙ୍କ ପଲିସି ଯୋଗୁଁ ଦେଶର ଯୁବପିଢ଼ି ରୋଜଗାର ପାଇପାରୁନାହାନ୍ତି, ଆଉ ଏ ହେଉଛି ତାର ଭୟଙ୍କର ପରିଣତି।
सुरक्षा ब्रीच हुई है, वो है, बट क्यों हुई? जो देश में सबसे बड़ा मुद्दा है, बेरोजगारी का मुद्दा, जो पूरे देश में उबल रहा है, मोदी जी की पॉलिसीज के कारण हिंदुस्तान के युवाओं को रोजगार नहीं मिल रहा है। तो ब्रीच जरूर हुई है, बट इसके पीछे कारण बेरोजगारी है और महंगाई है। धन्यवाद।
ବର୍ତ୍ତମାନ ଭାରତରେ ସବୁଠୁ ବଡ଼ ସମସ୍ୟା ହେଉଛି ବେକାରୀ। ପ୍ରକୃତରେ ସୁରକ୍ଷାରେ ଉଲ୍ଲଂଘନ ହୋଇଛି ସତ, କିନ୍ତୁ ଏହା କାହିଁକି ଘଟିଲା? ଘଟଣା ପଛରେ ଦାୟୀ ହେଉଛି ମୋଦି ସରକାରଙ୍କ ପଲିସି। ଲୋକସଭାକୁ ପଶି ଗ୍ୟାସ୍ ସ୍ପ୍ରେ କରିଥିବା ଅଭିଯୁକ୍ତମାନେ ବି ସମାନ କଥା ପୋଲିସ ଆଗରେ ବଖାଣିଛନ୍ତି। ବେକାରୀ, କୃଷକ ସମସ୍ୟା, ମଣିପୁର ହିଂସା ଭଳି ପ୍ରସଙ୍ଗରେ ସରକାରଙ୍କ ସମେତ ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ନିୟମ ଉଲ୍ଲଂଘନ କରି ଗୃହକୁ ପ୍ରବେଶ କରିଥିବା କହିଛନ୍ତି ଅଭିଯୁକ୍ତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।